ଠାକୁର ଜଗନ୍ନାଥ, ତୁମକୁ କୋଟି ଦଣ୍ଡବତ ଠାକୁରେ, କୋଟି କୋଟି ଦଣ୍ଡବତ। ଆଉ ଦୟାରୁ ଠାକୁରେ, ପୋଲିସ ଚାକିରିଟିଏ ପାଇଛି, ଦୟା ରଖିଥିବ ଠାକୁରେ, ଦୟା ରଖିଥିବ। ଦୁଇଟି ପୁଅ ଆଉ ଗୋଟିଏ ଝିଅକୁ ଉପହାର ସ୍ୱରୂପ ଦେଇଛ ଠାକୁରେ, ଉପହାର ସ୍ୱରୂପ ଦେଇଛ। ଦୟା ରଖିଥିବ, ଏମିତି ଦୟା ରଖିଥିବ ଠାକୁରେ, ଏତିକି ଦୟା ରଖିଥିବ ଯେମିତି ତୁମେ ଭାଇ ଭଉଣୀ ତିନି ଜଣ ରତ୍ନ ସିଂହାସନରେ ବସିଛ ଆଉ ତୁମ ଲୀଳା ସାରା ଜଗତ ଦେଖୁଛି। ଏତିକି ଆଶୀର୍ବାଦ କରିଥିବ ଠାକୁରେ ଏଇ ଭାଇ ଭଉଣୀ ତିନି ଜଣକୁ, ଏତିକି ଆଶୀର୍ବାଦ ରଖିଥିବ ଠାକୁରେ, ଯେମିତି ହସରେ ଖୁସିରେ ସୁଖରେ ଦୁଃଖରେ ସାରା ଜୀବନ ଏକାଠି ରହିବେ ଆଉ ଏକାଠି ଚଳୁଥିବେ। ଆଉ ଏହା ଦେଖି ଏ ସମାଜ କହୁଥିବ ଯେ ଭାଇ ଭଉଣୀର ନୂଆ କାହାଣୀ।
ଛାଇ ଖାଲି ପାଦରେ ଆସିଲା ଯେବେ ପାଉଁଜି ଦେବେ ପିନ୍ଧେଇ। ପାଦରେ ତୋର ପାଉଁଜି ଲୁଣ, ସେ ପରା ଆମରି ମନ ମଜେଇ କରି ତାକୁ କେବେ ରଖିବୁ ସବୁଦିନ।
ଲେଖିଲା ଏ କାହାଣୀ ନିଜର କଥାକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଚିରେଇ ଲେଖିଲେ ସେ ଲୁହରେ ଦୋଳି ସବୁ ଶିଖିଲେ କରିନେଲା ଚୋରି ଲୁହରେ ବକୁରା। ଏଇ କାହାଣୀକୁ ଏଇ କାହାଣୀ ପାରୁନାହିଁ କେହି ଜାଣି। ଭାଇ ଭଉଣୀ ର ନୂଆ କାହାଣୀ,
ଦୀର୍ଘ 20 ବର୍ଷ ପରେ।
ମତେ ବଞ୍ଚେଇ ଦିଅ ପ୍ରଭୁ, ମତେ ବଞ୍ଚେଇ ଦିଅ।
ରାଣୀ ମ୍ୟାଡ଼ାମ।
ଆମ ଜାଗାରେ ଖୁସିରେ ରହିବୁ, ଖୁସିରେ ରହିବୁ।
କଣ କହିବାକୁ ଚାହୁଁଛନ୍ତି?
ଗଲା ପରେ ତୋ ବାପା ପାଖରେ ଛାଡ଼ିଦବୁ।
ଭାଷା କହିବନି, କଣ ଅଛି କି?
ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ଦୟା କର ବାବୁ, ଆପଣ ମତେ ଛାଡ଼ି ଦିଅ।
ମୁଁ ତୋତେ ଛାଡ଼ିଦେବି?
ଅନ୍ ଅଛି।
ଛାଡ଼ିବନି ଲୋ, କାହିଁକିନା ସେ ମଉଳି ଗୁଣ ଖରାପ।
ହ୍ୟାଲୋ ଗାଇସ୍, ଆଜି ଆମ ଗାଁ ନାଟ ହଉଛି। ଭାଇରୁ ବୁଝା କି ନାଗୁଛି?
ଭାଇ, ନାଟ କେମିତି ଲାଗୁଛି?
ହାଁ?
ନାଟ କେମିତି ଲାଗୁଛି କୁହନ୍ତୁ।
ଭଲ ଚାଲିଛି, ଭଲ ଭଲ ଭଲ, ଫାର୍ଷ୍ଟ କ୍ଲାସ ଚାଲିଛି। କେନ୍ତା ଭଲ ନାହିଁ? ଭାଇ ଭଉଣୀ ର ନୂଆ କାହାଣୀ ଚାଲିଛି, ଭଲ। ହ୍ୟାଲୋ ଗାଇସ୍, କଣ ଚାଲିଛି? ଭଲ ଚାଲିଛି, ଭଲ ଭଲ ଚାଲିଛି, ଭଲ ଚାଲିଛି।
ଆଜକୁ 20 ବର୍ଷ ତଳେ।
ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଯାତ୍ରା ହଉଛି, ଆସନ୍ତୁ ଦେଖିବାକୁ। ନଭେମ୍ବର 14 ରାତି ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଅପରା ଚାଲିଛି। ଆଉ ପିତା ଆମେ କଣ ଟିକେ ବୁଝିବା।
ମୋ ମା ଏବେ କୋଉଠି ଅଛି?
ବହୁତ ଭଲ ଚାଲୁଛି। ଲେଟା ଗାଁରେ ଗୋଟେ ଭଲ ଅପରା ଚାଲିଛି, ଭାଇ ଭଉଣୀ ର ନୂଆ କାହାଣୀ, ସବୁ ପରିଚୟ ଏଇଠି ସାମାଜିକ ନାଟକ ପରିବାର ସହ ଦେଖେଇ ପାରିବେ, ଆପଣଙ୍କର ମତାମତ କହିପାରିବେ, ଠିକ ନା ଭୁଲ। ଏଇଟା ବହୁତ ଭଲ ଲାଗୁଛି। ଆପଣ କଣ କହିବେ?
ନାଇଁ, ନାଟ ତ ବର୍ତ୍ତମାନ ଦେଖୁଛୁ, ନାଟ ଭଲ ଚାଲିଛି। ପରେ ନାଟ ସରିଲା ପରେ ଜଣା ପଡିବ ଆଉ।
ମୁଁ ଡାନି ରୋଲ ଦେଖିଲେ କହି ଡାନି ରୋଲ। ଆପଣ କଣ କହିବେ?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ କଣ କହିବେ ଭାଇ? ଆପଣ କଣ କହିବେ?
କଣ?
ନାଟକର ନାଁଟା ଭଲ ଲାଗୁଛି ତ?
ନାଟକର ନାଁଟା କଣ କିଆ?
ଭାଇ ଭଉଣୀ ର ନୂଆ କାହାଣୀ।
ଘଡଘଡି ଚଡି ଫାଟିଗଲା ଘଡଘଡିରେ।
ଠିକ, ବହୁତ ଭଲ ପୁରା।
ସେ ମତେ ସରଗର ପରୀ ବୋଲି ଡାକନ୍ତି।
ଠିକ ଅଛି ରେ ମା, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ସେମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଲା ମୋର।
କଣ କହିଲେ ବାବୁ? ଆପଣ ମୋ ଭାଇମାନଙ୍କୁ ଖୋଜି ଆଣି ମତେ ଦେବେ?
ଶ୍ରୀ ସୁନ୍ଦର ଚନ୍ଦ୍ର ନିର୍ଦ୍ଦେଶନାରେ ପରିବେଷିତ ଅଶ୍ରୁ ସଜଳ ସାମାଜିକ ନାଟକ ଭାଇ ଭଉଣୀ ନୂଆ କାହାଣୀ। ମୁଖ୍ୟ ପୃଷ୍ଠପୋଷକତା ଶ୍ରୀ ପ୍ରହ୍ଲାଦ ଦତ୍ତା, ଶ୍ରୀ ହରିବନ୍ଧୁ ଦତ୍ତା, ଶ୍ରୀ ସତ୍ୟନାରାୟଣ ଦତ୍ତା, ଶ୍ରୀ ନାରାୟଣ ସ୍ୱାଇଁ, ରମାବନ୍ଧନ ସ୍ୱାଇଁ, ଭଜରାମ ନାୟକ, ଗୁରୁନାଥ ଜେନା, ଲୋକନାଥ ସ୍ୱାଇଁ, ସୁଶାନ୍ତ କୁମାର ଦତ୍ତା, ରଘୁନାଥ ନାୟକ, ବାପି ଦତ୍ତା, ଦେବା
ଶୁଭୁଛି? ବାବା, ତମର ସରିଲାଣି ନା ନାହିଁ? ମୁଁ ଠିକ ଜାଣିଛି, ବାବୁଙ୍କର ଏଯାଏଁ ଡ୍ରେସ୍ ବି ପିନ୍ଧା ସରିନଥିବ। ହେଲେ ଇଏ କୁଆଡେ ଗଲା? ଚୁଟକି, ଆରେ ମା ଚୁଟକି, ଆରେ ଚୁଟକି, ତୁ କୁଆଡେ ଗଲୁ?
No, Chutki, no. I always ready. No, Chutki, no. ଆରେ ମୁଁ ସ୍ମାର୍ଟ ଦେଖାଉଛି? ମୁଁ କଣ ସ୍ମାର୍ଟ ଭଳି ସଜେଇ ଅଛି? ଆରେ ମା, ଜାଣିଛୁ, ଆଜି ଆମ କମ୍ପାନୀରେ ଗୋଟେ ଜରୁରୀ ମିଟିଂ ଅଛି।
କଣ ହେଲା? ତମେ କମ୍ପାନୀ ମିଟିଂକୁ ଯିବ? ଆରେ ମୁଁ ପରା ଆମ ନାରୀ ସଂଗଠନରେ କଥା ଦେଇ ସାରିଛି ଯେ ତମେ ଆଉ ମୁଁ ସାଙ୍ଗ ହେଇକି ଯିବା, ଆଉ ତମେ କହୁଛ ମିଟିଂକୁ ଯିବ।
ଆରେ ବାବା, ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି। ଆରେ କମ୍ପାନୀ ମିଟିଂ, ଯାହାହେଲେ ବି ମତେ ଆଟେଣ୍ଡ କରିବାକୁ ପଡିବ।